ବିଧାନସଭାର ଉପବାଚସ୍ପତି ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତଳସରା ବିଧାୟକ ଭବାନୀ ଭୋଇ ହୋଇଛନ୍ତି ବିଜେପିର ଉପବାଚସ୍ପତି ପ୍ରାର୍ଥୀ। ଆସନ୍ତାକାଲି ଅର୍ଥାତ୍ ବୁଧବାର ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଏଥିପାଇଁ ଆଜି ବିଧାନସଭା ସଚିବଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭବାନୀ।
ଆଜି ଆମ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ଦଳ ତରଫରୁ ମାନ୍ୟବର ବିଧାୟକ ତଲସରା ଶ୍ରୀ ଭବାନୀ ଶଙ୍କର ଭୋଇ ଡେପୁଟି ସ୍ପିକର ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଉପସ୍ଥିତିରେ।
ସେପଟେ ମୁଖ୍ୟ ବିରୋଧୀ ବିଜେଡି ଏଯାଏ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଭବାନୀ ତଳସରା ବିଧାନସଭାରୁ ଦୁଇଥର ବିଜେପି ପାଇଁ ପ୍ରାର୍ଥୀ ହୋଇ ବିଧାୟକ ହୋଇଛନ୍ତି। 2019ରେ ସେ ବିଜେଡି ପ୍ରାର୍ଥୀ ଷ୍ଟିଫେନ୍ ୱିଲସନ୍ ସୋରେଙ୍କୁ ପ୍ରାୟ 15,000 ଭୋଟରେ ପରାସ୍ତ କରିଥିଲେ। ସେହିପରି 2024ରେ ମଧ୍ୟ ବିଜେଡି ପ୍ରାର୍ଥୀ ବିନୟ କୁମାର ଟାପୁଙ୍କୁ ପ୍ରାୟ 17,000 ଭୋଟରେ ହରାଇ ବିଧାୟକ ହୋଇଛନ୍ତି। ତେବେ ଭବାନୀ ଉପବାଚସ୍ପତି ନିର୍ବାଚନରେ କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କରୁଛନ୍ତି ନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।